ସୁଧନିଧି କାବ୍ୟରେ ଲେଖିଛନ୍ତି ଯୋଡ଼ିଏ ପଦ।
କିପରି?
ରସିକ ବିଚାର କରେ, ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ଯେ ଉନ୍ନତ। ଆହା ମିଶେ କିସେ ଆଲୋକରେ ଉତ୍ତମ ରାମା ଅଙ୍କରେ ଘେନି ଘରେ ପଲଙ୍କରେ କି ମତରେ ପୂର୍ବେ ସେ ଦେଖିଲେ ଶଙ୍କରେ, ପୂର୍ବେ ସେ ଦେଖିଲେ ଶଙ୍କରେ। ସେ ଫଳ ରାଜା ଶିଖର କରେ। ପୂର୍ବେ ସେ ଦେଖିଲେ ଶଙ୍କରେ। ଏ ବାବୁ ଏ, ଆଚ୍ଛା, ଏଇ ଫଳ ପାଇବାକୁ ହେଲେ ଆଉ କଣ କଣ କରିବାକୁ ପଡିବ?
କଣ?
ଯେ ଝାସି ଥାଇ ସାରରେ ଶିବରାତ୍ରି ଉଜାଗରେ ପଞ୍ଚେ କୈଳାସ ନଗରେ ଆହା ସେ ସିନା ଦେଖାନା କରେ ଗୁହାଇ ବାଳ ସଙ୍ଗରେ କେଳି ଘରେ ପଲଙ୍କରେ
ନଗରେ।
ଆଜ୍ଞା, ଆପଣ କଣ ବୁଝିପାରିଲେ କି କଣ କଣ ପୁଣ୍ୟ କାମ କରିଥିଲେ ଏଇ ଫଳଟାକୁ ପ୍ରାପ୍ତ ହବ?
ହଁ।
କାର୍ତ୍ତିକ ମାସ ଅମାବାସ୍ୟା, ଯାହାକୁ ମା ଭଉଣୀମାନେ ଅତି ସହଜରେ ବୁଝିପାରିବେ ବାଣ ଅମାବାସ୍ୟା। ସେଇଦିନ ସମସ୍ତେ ପିଣ୍ଡାମାନଙ୍କରେ ଦୀପ ବାଢ଼ନ୍ତି, ସେମିତି ଦୀପଦାନ ଦେଇଥିବ।
ହଁ।
ପ୍ରୟାଗରେ ମକର ମାସ କି ମାଘ ମାସରେ ସ୍ନାନ କରିଥିବ। ଏ ଯୋଉ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ, ଇଲାହାବାଦରେ ସ୍ନାନ କରିଥିବ। ଶିବରାତ୍ରି ଦିନ କୈଳାସ ପର୍ବତରେ ଉଜାଗର ରହିଥିବ। ଏତେକ ପୁଣ୍ୟ କରି ପୁଣି ସମୁଦ୍ରରେ ଝାସ ଦେଇଥିବ।
କାହିଁ ପାଇଁ? କଣ ପାଇଁ?
ସମୁଦ୍ରରେ ଝାସ ଦେଲେ ଆସନ୍ତା ଜନ୍ମରେ ଏମିତିକା ଫଳ ତାକୁ ପ୍ରାପ୍ତ ହବ, ଏଇ ଜନ୍ମରେ ନାହିଁ ଆଜ୍ଞା।
ଏମିତିକାର ହବ କି?
ହଁ।
ସଜରେ।
ହେଲେ କବି କହିଲେ ଏତେକ ପୁଣ୍ୟ କରି ସମୁଦ୍ରରେ ଝାସ ଦେଇଥିଲେ ଏମିତିକା ଫଳ ଆସନ୍ତା ଜନ୍ମରେ ମିଳିବ, କିନ୍ତୁ ଏଇ ଜନ୍ମରେ ଆପଣ ବୋଧେ, ମୁଁ ଯାହା ଜାଣିଲିଣି, ଆପଣ ଗଲା ଜନ୍ମରେ ଏଇ ସବୁ କାମ ସାରି ଦେଇଛନ୍ତି।
ସବୁ ସାରିକିରି ବଇଛନ୍ତି ଆଉ।
ନହେଲେ ଏତେ ଲୋକ ବସିଛନ୍ତି, କାହା ପାଖକୁ ଆସୁନି, ଆପଣ ବାବୁ କେମିତି ଗଡ଼ି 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 ସେମାନେ ପଳେଇ ଆସିଲା।
ହଁ ରେ ଦୁଦା।
ଇଏ ହଉଛି ପ୍ରାରବ୍ଧ କର୍ମର ଫଳ।
ହଁ, ଭବାନୀ ଫଳ ଆଉ କେତେ ପ୍ରକାର କଣ?
ଏ।
ଦେ।
ନା।
ଅଖ ହେ ପାର୍ଥ।
ଏଇ, ମତେ ଆବଶ୍ୟକ ନାହିଁ ସେ ଫଳ, ଧକ୍କା ଦେଇ ବାହାର କରିଦିଅ।
କାଇଁ କରନ?
ଯେ କାଣେ ତାକୁ ହେଲେ ସେତେବେଳେ ହେଲା ଜାତିଟା ହଉଥିଲ।
ଆଉ କୁଆଡ଼େ ଯିବି?
ଏ ମୁଁ ତ ଫାଙ୍କା ଅଛି, ମତେ ଦଉନୁ।
ଫାଙ୍କା ଅଛି ମା, ଫେନ୍ ଅଛି ବା।
ଫାଙ୍କା ନା ପୁଅ ଫେନ୍ ବା। ହଁ।
ଏ ମାଇ କହୁଛନ୍ତି ଯାହା ହେଲେ ବି ସେ ଫଳ ମୋତେ ଆବଶ୍ୟକ ନାହିଁ,
ହଁ।
ନା।
ସେ ଫଳ ଧରି ତମ ଘରକୁ ତମେ ଚାଲିଯାଅ।
କୁଆଡ଼େ ଯିବି? ଯିବାକୁ ଥିଲେ କଣ ଆଇଥାନ୍ତି କି?
ଆଉ କଣ କରିବା ବୋଲୁଛି?
କୁଆଡ଼େ ଯିବୁ? ଆମ ଘରକୁ ଯିବୁ।
ତମ ଘରେ ଯାଇକି କଣଟା କରିବି?
ଆମ ଘରେ ବଙ୍କା ଛଡ଼ଉ।
ତ ମାଇକିନା କହ ଛଡ଼େ ଛଡ଼େ ଦବ, ତୁ କୋଡ଼ି କୋଡ଼ି ବିକି ଦବୁ।
ଏ ମୋ ମାଇକିନାର ନଖ ଅଛି କିଲୋ? ଆଗ ତ କେଡ଼େ ସୁନ୍ଦର ଛଡ଼ଉଥିଲା, ଏବେ ତ ନାଣ୍ଡି ହେଇଗଲାନି।
ଏ ବାବୁ, ରଖିବ କହେ। ଦେଖ, ସୁସିଦ୍ଧାନ୍ନମ ପକ୍ୱ ଫଳମ ନାର୍ଯ୍ୟ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟ ବିଚାରଣା।
ହଁ।
ଆର ଅର୍ଥ
ଏ ତିନୋଟି ପଦାର୍ଥ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି, କାହାକୁ କିଛି ନ କହି ଆଖି ବୁଜି ଗ୍ରହଣ କରିବା କଥା।
ହୁଁ ହୁଁ ହୁଁ।
କଣ?
କୁହ କୁହ।
ସୁସିଦ୍ଧା ଅନ୍ନ, ଧରି ନିଅନ୍ତୁ ପୁରୀ ଜଗନ୍ନାଥଙ୍କ ପ୍ରସାଦ।
ହଁ। ଠିକ।
ହଁ।
କେମିତି କୈବଲ୍ୟ, କେମିତି ମୂଲ୍ୟବାନ ଜିନିଷ।
ହଁ, କିଏ ଦେଲେ ହେଲେ ନାଇଁ ଗୋଟେ।
ପକ୍ୱ ଫଳ ଅର୍ଥାତ ପାଚଲା ଫଳ, ନାର୍ଯ୍ୟ ପ୍ରଥମ ଯୌବନ, ନାରୀମାନଙ୍କର ପ୍ରଥମ ଯୌବନ।
ହଁ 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 ହଁ
ଏ ତିନୋଟି ପଦାର୍ଥ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି, କାହାକୁ କିଛି ନ କହି ଗ୍ରହଣ କରିବା କଥା।
ହଁ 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 ହଁ
ହଁ।
ଦିଅ, ରଖ।
ହଁ।
କଣ? ନା ଦିଦା, ନା।
ଅଖ।
ରଖିବନି?
ନାହିଁ।
ଚାଲିଯାଅ ବା, ଯ ରଖିବେ ଆସିଥିଲି, ଯାଉ କରିବା କଣ?
ପଳେଇ ଯିବି। ଏତେ ଦୂରରୁ ଆଇଥିଲି।
ସେ ଫଳ ତ ସେ ନାହିଁ କରୁଛନ୍ତି, ତମ ଘରକୁ ତମେ ଚାଲିଯାଅ, ନହେଲେ ଆଉ କାହାକୁ ଦିଆଉଥିଲେ ଦିଅ।
କାହାକୁ ଦେବି? ଅର୍ଜୁନଙ୍କ ପାଇଁ ଆଣିଛି।
ଯ ଯ ଯ ଯ ଯ।
ବାକିରେ ଦେଲେ ତମକୁ ଧରି ଯାଇଛ ବୋଇରାଣୀ ଗାଁଟା ଖାଇଦବ। ପ୍ରତିହାର, ମୁଁ ଆଇଛି।
ଓ। କୁଆଡ଼େ?
ଚିଡ଼ି ବିଡ଼ି।
ଚିଡ଼ିବିଡ଼ି ଦି ଆଙ୍ଗୁଠି କଣ ଦେଖେଇଲାଣି?
ଆଇଛି।
ଝାରା ଝାରା ଯୋଉ କିଲୋ ମା?
ହଁ, ପ୍ୟାର ପ୍ୟାର।
ଏ ବାୟା।
ପ୍ୟାର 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 ମାନେ
ମୋହବ୍ବତ।
କଣ ଏମିତି କଥା କହୁଛ? ମୁଁ ତ କିଛି ବୁଝିପାରୁନି।
ତମେ ଏପର ପିଲାଟା କୁଆଡେ ଏତେ ସବୁ କଥା ବୁଝିବ?
ଏଟା ଓଡ଼ିଆ କଥା ନା ହିନ୍ଦୀ କଥା ନା ଇଂଲିଶ କଥା ଲୋ ମା?
हम प्यार करने वाले, दुनिया से न डरने वाले, हम प्यार करने वाले, दुनिया से न डरने वाले, दुनिया से न डरने वाले, प्यार करने वालों को जलाएंगे, प्यार में जिएंगे मर जाएंगे, प्यार करने वालों को जलाएंगे, प्यार में जिएंगे मर जाएंगे, हम प्यार करने वाले, दुनिया से न डरने वाले।
रुकी सुकी तो।
ହଲୋ, କଣ ଏମିତି ହଉଥିଲ ତୁ? ତତେ କଣ ନାକିଲାଣି କିଲୋ ସେ ଏମିତି ହଉଛୁ ଯେ?
ବାଇଆ ହେଇଗଲି।
କୁଆଡ଼େ ଆଇଛ?
ପ୍ରତିହାର।
ହଁ।
ଆରେ ମୁଁ ପ୍ରୀତି ସକାଶେ ଆସିଅଛି।
ଏ ପ୍ରୀତିଟା ମିଠା ନା ଖଟା ଗୋ ମା?
ମିଠା।
ତମେ ଚାଖିଛ?
ହଁ।
ନାଇଁ ଗୋ ମା, ପ୍ରୀତି ମିଠା ଅଛି, ପୁଣି ଖଟା ଅଛି।
କହିପାରିବ?
ପ୍ରୀତି ଯୋଗେ କୀର୍ତ୍ତି ରହିଛି, ପୁଣି ଏଇ ପ୍ରୀତି ସକାଶେ ଅକୀର୍ତ୍ତି ମଧ୍ୟ ରହିଛି।
ହୁଁ। କହିପାରିବ?